ଦେଶରେ ବଢୁଥିବା ଟମାଟୋ ଦର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିଲୋ ପିଛା 150 ଟଙ୍କାରୁ ଅଧିକ ବିକ୍ରି ହେଉଥିବା ଟମାଟୋ ଦେଶବାସୀଙ୍କର ଚିନ୍ତା ବଢ଼ାଉଛି। ଏମିତିରେ ଟମାଟୋକୁ ନେଇ ଦେଶଭରରୁ ଏମିତି କିଛି ଖବର ଆସୁଛି, ଯାହା ଚକିତ କରି ରଖିଛି। କିଛି ଦିନ ତଳେ ଟମାଟୋକୁ ବାଉନ୍ସର ଦ୍ୱାରା ସୁରକ୍ଷା ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ ଦୋକାନରେ ଟମାଟୋ ପାଇଁ ମାରପିଟ ହେଉଥିବାରୁ ଦୋକାନର ମାଲିକ ଏମିତି ପଦକ୍ଷେପ ନେଇଥିଲେ। ତେବେ ଆଉ ଏକ ଏମିତି ଚକିତ ଘଟଣା ଦେଖାଯାଇଛି, ଯାହା ଶୁଣିଲେ ଆପଣଙ୍କୁ କୌଣସି ଫିଲ୍ମର କାହାଣୀ ପରିକା ଲାଗିପାରେ, କିନ୍ତୁ ଏହା ଏକ ସତ ଘଟଣା। କର୍ଣ୍ଣାଟକରେ ପାଖାପାଖି 3 ଟନ୍ ଟମାଟୋ ଭର୍ତ୍ତି ଗାଡ଼ିକୁ ଅପହରଣ କରି ନିଆଯାଇଛି। ଟ୍ରକ୍ରେ ଲୋଡ୍ ହୋଇଥିବା ଟମାଟୋର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ବେଙ୍ଗାଲୁରୁ ନିକଟସ୍ଥ ଚିକ୍କାଜାଲ୍ଲାରେ ଏହି ଘଟଣା ଘଟିଛି। ସ୍ଥାନୀୟ ପୋଲିସ କହିବା ଅନୁସାରେ କିଛି ଦିନ ପୂର୍ବରୁ ଚାଷୀ ମଲେଶ ଟମାଟୋକୁ ଟ୍ରକ୍ରେ ନେଇ କୋଲାର ଯାଉଥିଲେ। ରାସ୍ତାରେ ଟ୍ରକ୍ଟି ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାପରେ କାରର କାଚ ଭାଙ୍ଗି ଯାଇଥିବା ବେଳେ କାରରେ ଥିବା ତିନି ଜଣ ବ୍ୟକ୍ତି ଟ୍ରକ୍ ଡ୍ରାଇଭର ଓ ଚାଷୀଙ୍କୁ ଅଟକାଇ କ୍ଷତିପୂରଣ ବାବଦକୁ ବିପୁଳ ପରିମାଣର ଦାବି କରିଥିଲେ, ଯାହା ଚାଷୀ ଜଣଙ୍କ ଦେଇ ନପାରିବା ବେଳେ କାରରେ ଥିବା ତିନି ଜଣ ବ୍ୟକ୍ତି ଟ୍ରକ୍କୁ କାବୁ କରି ନେଇ ପଳାଇଥିଲେ। ତେବେ ଚାଷୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଲାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।